ହିନ୍ଦୁ ଧର୍ମ, ଜ୍ୟୋତିଷ ଶାସ୍ତ୍ର ଏବଂ ବାସ୍ତୁରେ ଏମିତି କିଛି ଉପାୟ ଓ ନିୟମ ବିଷୟରେ କୁହାଯାଇଛି, ଯାହା ଆଖପାଖର ନକାରାତ୍ମକ ଶକ୍ତିକୁ ଦୂର କରିଥାଏ। ଏହି ଉପାୟ ସକାରାତ୍ମକତା ସୃଷ୍ଟି କରିବାରେ ବେଶ୍ ଉପଯୋଗୀ ହୋଇଥାଏ। ଯଦି ଆପଣ ଏହି ଉପାୟ କରିନେବେ, ତ ଜୀବନରେ କୌଣସି ବି ପ୍ରକାର ସମସ୍ୟାକୁ ସହଜରେ ପାର କରିପାରିବେ। ଏଥିସହିତ ଘରେ ସୁଖ, ଶାନ୍ତି, ସମୃଦ୍ଧି ବଜାୟ ରହିବ। ପରିବାରର ସଦସ୍ୟମାନେ ପରସ୍ପର ସହିତ ସ୍ନେହ, ଭଲ ପାଇବା, ହସ ଖୁସିରେ ରହିପାରିବେ ଏବଂ ନିଜ କାମରେ ସଫଳତା ପାଇବେ। ଆଜି ଆମେ ଆପଣଙ୍କୁ ବାସ୍ତୁ ଦୋଷ ଦୂର କରିବା ପାଇଁ କିଛି ପ୍ରଭାବଶାଳୀ ଉପାୟ ବିଷୟରେ କହିବୁ। ଭଗବାନଙ୍କୁ ପୂଜା କରିବା ବେଳେ ତାଙ୍କ ସାମ୍ନାରେ ଏକ ଦୀପ ସବୁବେଳେ ଜଳାଯାଏ। ଏପରିକି ତୁଳସୀ ଗଛ, ବେଲଗଛ ଓ ବରଗଛ ଆଦି ତଳେ ଏକ ପ୍ରଦୀପ ପ୍ରଜ୍ୱଳିତ ହୋଇଥାଏ। ଆପଣ କେବେ ଚିନ୍ତା କରିଛନ୍ତି କି କାହିଁକି ଦୀପ ଜଳାଯାଏ? ଜ୍ୟୋତିଷ ଓ ଧାର୍ମିକ ଶାସ୍ତ୍ର ଅନୁଯାୟୀ ଦୀପ ଜାଳିବାର ଅନେକ ଗୁରୁତ୍ୱ ଦିଆଯାଇଛି। ଆଜି ଆସନ୍ତୁ ଜାଣିବା ଦୀପ ଜାଳିବାର କାରଣ ଏବଂ ଉପକାରିତା ବିଷୟରେ। ବାସ୍ତବରେ ଭଗବାନ ନିଜେ ଦୀପର ଆଲୋକରେ ଅଛନ୍ତି ଏବଂ ଅଗ୍ନି ହେଉଛି ପାଞ୍ଚଟି ଉପାଦାନ ମଧ୍ୟରୁ ଗୋଟିଏ। ଏପରି ପରିସ୍ଥିତିରେ ଭଗବାନଙ୍କୁ ଉପାସନା କରିବା ସମୟରେ ଦୀପ ଜାଳିବା ଦ୍ୱାରା ସମସ୍ତ ଅସୁବିଧା, ଦୁଃଖ ଓ ଅନ୍ଧକାର ଦୂର ହୋଇଯାଏ ଓ ଜୀବନରେ ସୁଖ ଭରିଯାଏ। ଦୀପ ଜଳିବା ଦ୍ୱାରା ବାୟୁମଣ୍ଡଳରେ ସକାରାତ୍ମକ ଆସିଥାଏ। ସନାତନ ଧର୍ମରେ ଏମିତି ଅନେକ ପ୍ରାଚୀନ ପରମ୍ପରା ଅଛି, ଯାହା ଆଜି ବି ଦୁନିଆରେ କୋଟି କୋଟି ଲୋକଙ୍କ ମାର୍ଗଦର୍ଶନ କରୁଛି। ସେଥିମଧ୍ୟରୁ ଏକ ପରମ୍ପରା ହେଉଛି ଦୀପ ଜାଳିବା। ବୋଧହୁଏ ଏମିତି କୌଣସି ଶୁଭ କାର୍ଯ୍ୟ ନଥିବ, ଯାହାର ପ୍ରାରମ୍ଭରେ ଦୀପ ଜଳୁନଥିବ। ମାନ୍ୟତା ଅଛି, ଦୀପ ଜଳାଇବା ଦ୍ୱାରା ବ୍ୟକ୍ତିଙ୍କ ଉପରେ ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦ ରହିଥାଏ ଏବଂ ସେମାନେ ଜୀବନର ସମସ୍ତ ଅନ୍ଧକାରକୁ ଦୂର କରିଦିଅନ୍ତି। କିନ୍ତୁ ଯଦି କେବେ ଆଳତି କରିବା ସମୟରେ ହଠାତ୍ ଦୀପ ଲିଭିଯାଏ, ତାହେଲେ ଏହାର ଅର୍ଥ କ'ଣ ହୋଇପାରେ? ଏହା କେଉଁ କଥାକୁ ସଂକେତ କରିଥାଏ? ଆଜି ଆମେ ଆପଣଙ୍କୁ ଏ ବିଷୟରେ କହିବୁ। ଧର୍ମଶାସ୍ତ୍ର ମୁତାବକ ପୂଜା ସମୟରେ ଦୀପ ଲିଭିଯିବାର ଅର୍ଥ ହେଲା ଦେବୀ କିମ୍ବା ଦେବତା ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି। ଏମିତି ଘଟଣା ଘଟିଲେ ପୂଜା କରୁଥିବା ବ୍ୟକ୍ତିଙ୍କର ମନୋକାମନା ପୂରଣ ହେବାରେ ବାଧା ସୃଷ୍ଟି ହୁଏ। ଯଦି କେବେ ଆପଣଙ୍କ ସହ ଏଭଳି କିଛି ଘଟେ, ତାହେଲେ ହାତ ଯୋଡ଼ି ଈଶ୍ୱରଙ୍କୁ ସ୍ୱଚ୍ଛ ମନରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ପୁଣି ଥରେ ଦୀପକ ପ୍ରଜ୍ୱଳନ କରନ୍ତୁ। ପୂଜା ସମୟରେ ଦୀପ ଲିଭିଯିବାର ଆଉ ଏକ ଅର୍ଥ ମଧ୍ୟ ରହିଛି। ବିଶ୍ୱାସ ଅଛି, ଯେଉଁ ବ୍ୟକ୍ତି ସ୍ୱଚ୍ଛ ତଥା ପବିତ୍ର ମନରେ ଭଗବାନଙ୍କୁ ଆରାଧନା ନ କରେ, ତା ସହିତ ଏପରି ଘଟଣା ଘଟିଥାଏ। ତେଣୁ ବ୍ୟକ୍ତି ସ୍ୱଚ୍ଛ ମନରେ ହିଁ ଈଶ୍ୱରଙ୍କୁ ଆରାଧନା କରିବା ଉଚିତ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୂଜା କଲାବେଳେ ଆପଣ ନିଜର ସମସ୍ତ ଗ୍ୟାଜେଟକୁ ବନ୍ଦ କରିଦିଅନ୍ତୁ। ଯଥାସମ୍ଭବ ମୋବାଇଲ ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ଏହାଦ୍ୱାରା ଆପଣଙ୍କର ପୂଜାରେ ଧ୍ୟାନ ରହିବ। ପୂଜା କଲାବେଳେ ଦୀପ ଲିଭିଯିବା କୌଣସି ଅନିଷ୍ଟ ହେବାର ସଂକେତ ଦେଇଥାଏ। ତେଣୁ ଆପଣ ପୂଜା ଆରମ୍ଭ କରିବା ପୂର୍ବରୁ ଦୀପରେ ପର୍ଯ୍ୟାପ୍ତ ମାତ୍ରାରେ ତେଲ, ଘିଅ ଦିଅନ୍ତୁ। ଏଥିସହିତ ସଳିତାର ଲମ୍ବାକୁ ବି ଥରେ ଚେକ୍ କରିନିଅନ୍ତୁ। ଯଦି ଆପଣ ଏହିସବୁ ସାବଧାନତା ଉପରେ ଧ୍ୟାନ ରଖିବେ, ତାହେଲେ ନିଶ୍ଚିତ ରୂପେ ଆପଣଙ୍କ ଦୀପ ଅଧିକ ସମୟ ପର୍ଯ୍ୟନ୍ତ ଜଳିବ। ତା ଛଡ଼ା ଯେଉଁ ଜାଗାରେ ପୂଜା କରୁଛନ୍ତି, ସେହି ସ୍ଥାନରେ ଥିବା କୁଲର, ପଙ୍ଖା ଆଦିକୁ ବନ୍ଦ କରିଦିଅନ୍ତୁ। ଯଦି କୌଣସି ବାଟେ ପବନ ଆସୁଛି, ତେବେ ଦୀପକୁ କିଛି ଜିନିଷ ଦ୍ୱାରା ଅଧା କଭର କରିଦିଅନ୍ତୁ। ଏଭଳି ହେଲେ ଦୀପ ଲିଭିବ ନାହିଁ। Bureau report, K News Odisha.